ନମସ୍କାର ଦର୍ଶକ ବନ୍ଧୁ, ସୋନା ସେଲ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କେମିତି ରସୁଣର ବ୍ୟବହାର କରି ଡାଇବେଟିସ୍ ଏବଂ ହାଇ କୋଲେଷ୍ଟ୍ରଲକୁ ନର୍ମାଲ କରିବା। ସାଧାରଣତଃ ଆମେମାନେ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ରସୁଣର ବ୍ୟବହାର କରିଥାଉ। ଏହା ସହିତ ରସୁଣର ବ୍ୟବହାର ବଡ଼ ବଡ଼ ରୋଗକୁ କମ୍ କରିବା ପାଇଁ ମଧ୍ୟ ବ୍ୟବହାର ହୁଏ। ଏଥିରେ ଆଣ୍ଟିଭାଇରାଲ, ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗଲ ଏବଂ ଆଣ୍ଟିଅକ୍ସିଡେଣ୍ଟ ଗୁଣ ସବୁ ରହିଥାଏ। ରସୁଣରେ ମ୍ୟାଙ୍ଗନିଜ୍, କ୍ୟାଲସିୟମ ଭଳି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ରସୁଣର ସେବନ କଲେ ଆମ ଶରୀରକୁ ବହୁତ ଫାଇଦା ମିଳେ। ଏହା କୋଲେଷ୍ଟ୍ରଲ ଏବଂ ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ଥିବା ଗୁଣ ଡାଇବେଟିସ୍ ଏବଂ କୋଲେଷ୍ଟ୍ରଲକୁ ନର୍ମାଲ ରଖିବାରେ ସାହାଯ୍ୟ କରେ। ତେଣୁ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ କୋଲେଷ୍ଟ୍ରଲ ଏବଂ ସୁଗରକୁ କଣ୍ଟ୍ରୋଲରେ ରଖିବା ପାଇଁ କେମିତି ରସୁଣର ବ୍ୟବହାର କରିବେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଯାହାଦ୍ୱାରା ମୋ ନେକ୍ସଟ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଯେଉଁ ବ୍ୟକ୍ତିଙ୍କୁ କୋଲେଷ୍ଟ୍ରଲର ସମସ୍ୟା ଥିବ, ସେମାନେ ପ୍ରତିଦିନ କଞ୍ଚା ରସୁଣ ଖାଇବା ଉଚିତ। ଡକ୍ଟର ମଧ୍ୟ କୋଲେଷ୍ଟ୍ରଲ ରୋଗୀଙ୍କୁ ରସୁଣ ଖାଇବାର ପରାମର୍ଶ ଦିଅନ୍ତି, କାହିଁକି ନା କଞ୍ଚା ରସୁଣ ଖାଇବା ଦ୍ୱାରା କୋଲେଷ୍ଟ୍ରଲର ସ୍ତର କମି କଣ୍ଟ୍ରୋଲକୁ ଆସେ, ଯାହାଦ୍ୱାରା ହାର୍ଟ ଠିକ୍ ରୁହେ। ଆପଣମାନେ ଯଦି ହାଇ କୋଲେଷ୍ଟ୍ରଲକୁ ନେଇ ଚିନ୍ତାରେ ଅଛନ୍ତି, ତାହେଲେ ସକାଳେ 2 ବା 3ଟି ରସୁଣ କୋଲା ଖାଇ ଏକ ଗ୍ଲାସ୍ ନର୍ମାଲ ପାଣି ପିଅନ୍ତୁ। ନହେଲେ ରସୁଣକୁ ଭାଜି ମଧ୍ୟ ଖାଇପାରିବେ। ରସୁଣର କୋଲାକୁ ଅଲିଭ୍ ଅଏଲରେ ଭାଜି ଥଣ୍ଡା କରି ଏହାର ସେବନ କରିବେ। ଏହା ସହିତ ରସୁଣର ବ୍ୟବହାର ଡାଲି କିମ୍ବା ଯେକୌଣସି ତରକାରୀରେ ମଧ୍ୟ କରିପାରିବେ। ରସୁଣର ଚାହା ମଧ୍ୟ ପିଇପାରିବେ। ଏଥିରେ ମଧ୍ୟ ବହୁତ ଫାଇଦା ମିଳେ। ସୁଗର ଏବଂ କୋଲେଷ୍ଟ୍ରଲ କଣ୍ଟ୍ରୋଲ କରିବା ପାଇଁ ରସୁଣର ଚାହା ହେଲ୍ଦି ଅପସନ୍ ହୋଇଥାଏ। ଏହାକୁ ଆପଣମାନେ ଆପଣଙ୍କ ଡାଏଟରେ ସାମିଲ କରି ବିଭିନ୍ନ ରୋଗରୁ ମୁକ୍ତି ପାଇପାରିବେ। ଚାହା ବନାଇବାର ଉପାୟ ହେଉଛି, ଅଧ ଗ୍ଲାସ୍ ଉଷୁମ ପାଣିରେ ଏକଟି ବା ଦୁଇଟି ରସୁଣର ପେଷ୍ଟ ଏବଂ 1 ଚାମଚ ଡାଲଚିନି ଗୁଣ୍ଡ ପକାଇ ଭଲରେ ଫୁଟାଇ ନିଅନ୍ତୁ। ତାପରେ ଏହାକୁ ଉଷୁମ ଉଷୁମ କରି ପିଅନ୍ତୁ। ଏହି ଚାହା ଦିନକୁ ଗୋଟିଏ ଥର ଯେକୌଣସି ସମୟରେ ପିଇପାରିବେ। ପ୍ରତିଦିନ ଏହାର ସେବନ କଲେ କୋଲେଷ୍ଟ୍ରଲ ଏବଂ ସୁଗର ସହିତ ଅନ୍ୟ ସବୁ ରୋଗ ମଧ୍ୟ ଆପଣଙ୍କ କଣ୍ଟ୍ରୋଲରେ ରହିବ। ରସୁଣର ତେଲ ଆମକୁ ବହୁତ ସମସ୍ୟାରୁ ମୁକ୍ତି ଦିଏ। ଆପଣ ଖାଦ୍ୟ ବନାଇବା ପାଇଁ ମଧ୍ୟ ଏହାର ବ୍ୟବହାର କରିପାରିବେ। ଏହା କୋଲେଷ୍ଟ୍ରଲ କମ୍ କରିବା ସହିତ ସୁଗରକୁ କଣ୍ଟ୍ରୋଲ କରିଥାଏ। ଏବେ ଜାଣିବା ଏହି ରସୁଣ ତେଲ କେମିତି ବନାଇବା। ରସୁଣର ଚୋପାକୁ କାଢ଼ି ଏହାକୁ ପେଷ୍ଟ କରିନିଅନ୍ତୁ। ତାପରେ ଗୋଟିଏ ପ୍ୟାନରେ ଅଲିଭ୍ ଅଏଲ୍ ସହିତ ପେଷ୍ଟ ହୋଇଥିବା ରସୁଣକୁ ମିଶାଇ ଏହି ମିଶ୍ରଣକୁ ଅଳ୍ପ ସମୟ ଗରମ କରିନିଅନ୍ତୁ। ଏହା ଧ୍ୟାନ ରଖିବେ, ରସୁଣ ଯେମିତି ନ ଜଳେ। ତାପରେ ସେହି ତେଲକୁ ଛାଣି ଏହାର ବ୍ୟବହାର କରନ୍ତୁ। ଚତୁର୍ଥରେ ରସୁଣ ଏବଂ ମହୁ। ରସୁଣ ସହିତ ମହୁ ଖାଇଲେ ଶରୀରକୁ ବହୁତ ଗୁଡ଼ିଏ ଫାଇଦା ମିଳିଥାଏ। 2 ବା 3ଟି ରସୁଣର ଚୋପା ଛଡ଼ାଇ ଅଧ ଚାମଚ ଠାରୁ କମ୍ ମହୁ ସହିତ ଏହାର ସେବନ କଲେ ବହୁତ ଗୁଡ଼ିଏ ରୋଗରୁ ମୁକ୍ତି ମିଳେ। ଏହାକୁ ଏହିପରି ଖାଇ, ନହେଲେ ଏହି ମିଶ୍ରଣକୁ ଖାଇ ଅଳ୍ପ ଉଷୁମ ପାଣି ମଧ୍ୟ ପିଇପାରିବେ। ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ସାହାଯ୍ୟରେ ନିଶ୍ଚିତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ।